Hi friends, welcome back to Nirupama food and blog. ଆସନ୍ତୁ ଆମେ ସାଧା ସିଧା ଗୋଟେ ଅଧିକ ସରଳ ଉପାୟରେ ବହୁତ ସହଜରେ ଗୋଟେ ଖେଚୁଡ଼ି ଆମେ ତିଆରି କରିବା। ଚାଲନ୍ତୁ ଦେଖନ୍ତୁ କେମିତି ତିଆରି କରୁଛି, ପ୍ରୋସେସ୍କୁ ଯିବା। ତ ଆମେ ଚାଉଳ ଫାଷ୍ଟ ଉଷୁନା ଚାଉଳ ଆମେ ଗୋଟେ ଏଇଭଳି ବାଉଲରେ ଆମେ 2ଥର ଚାଉଳ ଆମେ ନେବା। ଆଉ ତା ସହିତ ଗୋଟେ ହରଡ଼ ଡାଲି ହେଉ କି ମୁଗ ଡାଲି ହେଉ, ଏଇ ବାଉଲରେ ଗୋଟେ ତାଟିଆ କି ଦେଢ଼ ତାଟିଆ, ମାନେ ଚାଉଳଠୁ ଯେମିତି ଡାଲି ଟିକେ ପରିମାଣ ଅଧିକ ରହିଲେ ଡାଲି ଖେଚୁଡ଼ିଟା ଟେଷ୍ଟି ଲାଗିବ। ଠିକ୍ ଅଛି। ତ ଆମେ ଏଇଭଳି ଭାବରେ ମିଶେଇକିନା ଭଲ ଭାବରେ ଧୋଇ ଧାଇକିନା, ଆଉ ଚାଉଳ ମୁଁ ତ ହରଡ଼ ଡାଲି ନେଇଛି, ଆପଣମାନେ ମୁଗ ଡାଲି ନିଅନ୍ତୁ, ହରଡ଼ ଡାଲି ନିଅନ୍ତୁ, ଯାହା ବି ହେଲେ ଚଳିବ। ଠିକ୍ ଅଛି। ନେଇକି ଭଲ ଭାବରେ ଗୋଟେ ପ୍ରେସର୍ କୁକର୍ ବସେଇ ନେବା। ଦେଖନ୍ତୁ, ବସେଇ ନେଲା ପରେ ଟିକେ ହଳଦୀ ଆଉ ଟିକେ ସ୍ୱାଦ ମୁତାବକ ଲୁଣ, ପରିବା ତକ ଯାହା ବି ପରିବା ପକାଇଲେ ଚଳିବ, କାଟିକି ଆମେ ଆଡ଼୍ କରିଦେବା। 3ଟା ସିଟି ମାରିଲା ପରେ ଆମେ ଓହ୍ଲେଇ ନେବା। ତାପରେ ବଘାରିବା, ତେଲ ଆଡ଼୍ କରିବା, 2ଟା ଶୁଖିଲା ଲଙ୍କା ଆଡ଼୍ କରିବା, ଫୁଟଣ ଆଡ଼୍ କରିବା, ପିଆଜ ଆଡ଼୍ କରିବା, ରସୁଣ ଛେଚି ନେବା, ବଢ଼ିଆ ଟେଷ୍ଟି ଲାଗିବ। ତାପରେ ବଘାରି ସାରିଲା ପରେ ଆମେ ଖେଚୁଡ଼ି ମୋର ତିଆରି ହେଇଗଲାଣି। ଆପଣ ଏଇଭଳି ପ୍ରୋସେସ୍ରେ କରନ୍ତୁ ଆଉ ବହୁତ ବଢ଼ିଆ ଖେଚୁଡ଼ି ବି ବଢ଼ିଆ ଲାଗିବ। ତ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ଜିରା ଲଙ୍କା ପଛରେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ବହୁତ ସ୍ୱାଦ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଭଳି ଭାବରେ ଏଇଭଳି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ ସହଜରେ ଖେଚୁଡ଼ି। ମନେକର ଆମେ ଘରେ ବସିଛୁ, ଆମେ ଏକୁଟିଆ ଅଛୁ, ଆମର ଇଚ୍ଛା ହେଲାନି, ତ ଆମେ ଟିକେ ଖେଚୁଡ଼ି ଗୋଟେ କରିବା ପାଇଁ ଇଚ୍ଛା କରୁଛେ, କରିନେବା। ତ କାରଣ ମୁଁ ଏକୁଟିଆ ଥିଲେ ମୁଁ ଖେଚୁଡ଼ି ବନେଇ ଖାଏ, ମୋତେ ବହୁତ ଭଲ ଲାଗେ। ହଁ, ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ। ଟମାଟର ବି ଆଡ଼୍ କରନ୍ତୁ, କାରଣ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଟମାଟର ଆଡ଼୍ କଲେ ଖେଚୁଡ଼ିରେ। ଠିକ୍ ଅଛି। ଆଉ ଗୋଟେ ପକାନ୍ତୁ ନା 2ଟା ପକାନ୍ତୁ, ମୁଁ ତ।